ଆଜ୍ଞା, ଆପଣ କ'ଣ ନେଇଛନ୍ତି ଗୋଟା ନିଷ୍ପତ୍ତି ନେଇଛନ୍ତି ଗାଁ ଗାଁରେ ଖାଲି ମଦ ବେପାର କରିବେ, ଘରେ ଘରେ ମଦ ବେପାର, କିଏ ଚାଉଳ ବିକୁ, ଧାନ ବିକୁ, ମଦ ପିଇବା। ଆଗେ କାଳେ ଆମ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନଥିଲା, ଏବେ ଷ୍ଟ୍ରିଟ୍ ଲାଇଟ୍ ଯେଉଁଠି ମଦ ବେପାର ସେଇଠି। ଗଡ଼ିଆରେ କାଚ ବୋତଲ ତ ରାସ୍ତାରେ କାଚ ବୋତଲ। ଆର କିଛି ପଦକ୍ଷେପ କିଛି ନାହିଁ। ମୋ ନାଁ ଉମାକାନ୍ତ ସାମନ୍ତରାୟ, ମୋ ଘର ବଡ଼କୁଳୁ, ବଡ଼କୁଳୁ ଗ୍ରାମ ପଞ୍ଚାୟତ, ମୁଁ ଜଣେ ମେମ୍ବର। ଆଜ୍ଞା, ଏ ବଡ଼କୁଳୁ ବିଷୟରେ ମୁଁ କହୁଛି। ଆମର ଏଠି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲା। ଏଠି ଦୁଇ ଦୁଇ ଥର ଇନଭର୍ଟର ବ୍ୟାଟେରୀ ଚୋରି ହେଲା। ପ୍ରଶାସନ ବାଲା ଧରିକି ଥରେ ଜେଲ୍ ପଠାଇଲେ, ଦ୍ୱିତୀୟ ଥର ଚୋରି ହେଲା। ତାର କିଛି ଏ ପର୍ଯ୍ୟନ୍ତ ଆମେ କୌଣସି ପଦକ୍ଷେପ ଜାଣିପାରିଲୁନୁ ନା ଆମେ କିଛି ଓଟର ପାଉନୁ ଯେ ଚୋରି ହେଇଛି କି ଚୋରି ହେଇନି। କିନ୍ତୁ ଆମର ଏଠି ଯିଏ ପତିବାବୁ ଅଛନ୍ତି, ସିଏ କହିବା କଥା ଚୋରି ହେଇଛି। ପଣ୍ଡା ବାବୁ ଥିଲେ, ମ୍ୟାଡ଼ାମ୍ ଥିଲେ, ଆମର ସେ ଯେଉଁ କାଳନ୍ଦୀ ବାବୁ ଥିଲେ, ଯେଉଁ IIC। ପ୍ରକୃତରେ ଚୋରି କୁଆଡ଼େ ହେଲା କି ନହେଲା, ଆମେ ତାର କିଛି ଜାଣିପାରିଲୁ ନା। ଇଏ ଗୋଟିଏ କଥା। ଦ୍ୱିତୀୟରେ ଆଜ୍ଞା, ଯେଉଁ ଆପଣ ଆସିଛନ୍ତି ସାମ୍ବାଦିକ ଭାଇମାନେ, ଆମେ ଆପଣଙ୍କୁ ସମ୍ମାନ ଦେଉଛୁ। ଆଜ୍ଞା, ଆପଣ କ'ଣ ନେଇଛନ୍ତି ଗୋଟା ନିଷ୍ପତ୍ତି ନେଇଛନ୍ତି ଗାଁ ଗାଁରେ ଖାଲି ମଦ ବେପାର କରିବେ, ଘରେ ଘରେ ମଦ ବେପାର, କିଏ ଚାଉଳ ବିକୁ, ଧାନ ବିକୁ, ମଦ ପିଇବା। ଆଗେ କାଳେ ଆମ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନଥିଲା, ଏବେ ଷ୍ଟ୍ରିଟ୍ ଲାଇଟ୍ ଯେଉଁଠି ମଦ ବେପାର ସେଇଠି। ଗଡ଼ିଆରେ କାଚ ବୋତଲ ତ ରାସ୍ତାରେ କାଚ ବୋତଲ। ଆର କିଛି ପଦକ୍ଷେପ କିଛି ନାହିଁ। ଆମେ ଆପଣଙ୍କୁ ପଚାରୁଛୁ, ଏ ପ୍ରଶାସନକୁ ପଚାରୁଛୁ, ଏ ସାମ୍ବାଦିକ ଭାଇମାନେ ଆପଣଙ୍କୁ ଆମେ ପଚାରୁଛୁ, ଆର କିଛି ଷ୍ଟେପ୍ କିଛି ନାହିଁ ନା? ଏଇଟା ଶେଷ ସୀମା, 22 ପାହାଚ। ଜଗନ୍ନାଥଙ୍କର ଯେମିତି 22 ପାହାଚ ଶେଷ ହୁଏ, ଇଏ 22 ପାହାଚ ଶେଷ ହେଇଗଲା। ଏମିତି ଆମ ଗାଁରେ ବଡ଼କୁଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜିକା ଡେଟ୍ 5 ବର୍ଷ ହେଲା କମିଟି ଗୋଟେ ହେଇପାରୁନି। କାହିଁକି ହେଇପାରୁନି ନା ଏଠି ପ୍ରଶାସନ ଅଛନ୍ତି, ଶାସକ ଦଳ ଅଛନ୍ତି, କମିଟି ଆମର ହେଇପାରିବ ନାହିଁ। ଆମେ ତାଙ୍କ ସହିତ ଅଛୁ, ଆମେ କମିଟି କରେଇବୁନୁ। ସ୍କୁଲର ଜମି ଥାଇ ନିଲାମ ହେଉନି। ସ୍କୁଲର ଗଡ଼ିଆ ଦେଖନ୍ତୁ, ଦଳ ମଗ୍ନ ହେଇ ବୁଲୁଛି। କାହିଁକି? ଇଏ କେତେ ଦିନ ଏ ଶାସନ ଚଲେଇବେ ଆପଣମାନେ? ଇଏ ଶାସନରେ ଲୋକମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି କି ନା?
ଗୋଟେ କଥା କହିବେ, ଯୋଉ କଥା କହିଲେ ଆଜ୍ଞା, ମଦ ବିକ୍ରି କଥା କହୁଛନ୍ତି। କହିବେ ଯୋଉ ଆକ୍ଚୁଆଲି ଲାଇସେନ୍ସ ଖୋଲିବା, ଯୋଉ ବର୍ତ୍ତମାନ ଖୋଲା ସରକାର ତରଫରୁ ଲାଇସେନ୍ସ ଖୋଲା ହେଉଛି, ସେଠି ମଦ ଆଜ୍ଞା, ଏଠି ମଦ କ'ଣ ବିକ୍ରି ହେଉଛି?
ଶୁଣନ୍ତୁ, 10 ମୌଜିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କାହାକୁ ଲାଇସେନ୍ସ ଦେଇନାହିଁ। ଏନ୍ଏଚ୍ରୁ 500 ମିଟର ଦୂରରେ ଦେଇଛି ଲାଇସେନ୍ସ। କିନ୍ତୁ ଏମାନେ ଯେଉଁ ମଦ ବିକ୍ରି କରୁଛନ୍ତି, ଲାଇସେନ୍ସ ହୋଲ୍ଡର ଏକ ନମ୍ବର ମାଫିଆ। ସେମାନଙ୍କୁ ଧରି ଏମାନେ ଏଠି ମଦ ବେପାର କରୁଛନ୍ତି। ଯିଏ ମଦ ବିକୁଛି, କାଉଣ୍ଟର ନିୟମ ଅଛି, ମେମ୍ବର ପିଛା 1 ଲିଟର ମଦ ଦେବେ। ଏମାନେ ତାଙ୍କୁ 10 ଲିଟର ମଦ ଦେଉଛନ୍ତି। କାହିଁକି ଦେଉଛନ୍ତି? ତମେ ବିକ, ଆମକୁ ପଇସା ଦିଅ, ଆମେ ପ୍ରଶାସନକୁ ପଇସା ଦେବୁ। ଆମେ ଯେଉଁ ସାଧାରଣ ମଦ ବେପାରୀ ପଚାରୁଛୁ, ଇରେ ବାପା, ଏଠି କାହିଁ ମଦ ବେପାର କରୁଛୁ? ନା, କାହିଁ ମଦ ବେପାର କରିବୁନୁ, ଆମେ କାଉଣ୍ଟର ବାଲାକୁ ଏତେ ଦେଉଛୁ, ପ୍ରଶାସନକୁ ଏତେ ଦେଉଛୁ। ଆମେ ଚୁପ୍ ହେଇ, ସାଧାରଣ ଲୋକ ଆମେ ଚୁପ୍ ହେଇଯାଉଛୁ। ଆମେ କାହିଁ ସେ କାଦୁଅରେ ପଶିବୁ, କାହିଁ ଗୋଡ଼ ଧୋଇବୁ କାହିଁ? କିନ୍ତୁ ଏଇ ଯେଉଁ ମଦ ବେପାର ଗାଁ ଗାଁ ଚାଲୁଛି, ଆମ ବଡ଼କୁଳ ଗାଁରେ ମୁଁ ଆଜି କହୁଛି, ମଙ୍ଗଳା ଛକରେ ଗୋଟିଏ କାଉଣ୍ଟର, ଶିଳ୍ପରେ ଗୋଟିଏ କାଉଣ୍ଟର, କିନ୍ତୁ ଆମ ବଡ଼କୁଳରେ ଛଅଟା କାଉଣ୍ଟର। ପ୍ରଶାସନ ଆସନ୍ତୁ, ଆମେ ଛଅଟା କାଉଣ୍ଟର ଘରେ ଧରେଇ ଦେବୁ।
ଚୋରା କାଉଣ୍ଟର ନା ସେମିତି କାଉଣ୍ଟର?
ଚୋରା କାଉଣ୍ଟର କି ଲାଇସେନ୍ସ କାଉଣ୍ଟର ଆମେ ଜାଣିପାରୁନୁ, କିନ୍ତୁ ମଦ ବେପାର ଚାଲିଛି। ସ୍ୱାଧୀନ କରି ପଳେଇଗଲା। ସେମିତି ମୋ ଉପରେ ରାଗ ରଖିଏ, ମୁଁ ଜନ୍ମ ହେଇଛି ମରିବି, ରାଗ ରଖିବାରେ କ'ଣ ଅଛି?
ଦେଖିବେ, ସବୁଆଡ଼େ ମଦ ବିକ୍ରି ହେଉଛି ଆମେ ଜାଣୁଛେ, କିନ୍ତୁ କହିବା ପାଇଁ କେହି ବାହାରୁନାହାନ୍ତି।
ଆମେ କହୁଛୁ।
ଆଜି ଦେଖିବାକୁ ମିଳିଲା।
ମୁଁ ଆଜି କହୁଛି, ପ୍ରଶାସନ ମୋ ସାହସ ମୋତେ ସାହାଯ୍ୟ କରୁ।
କହିଲ
ମୁଁ ଆଜ୍ଞା କହୁଛି, ଆଜି ବି ପ୍ରଶାସନ ସାଥ ମୁଁ ଦେବି, ମୁଁ ଏବେ ଦେବି, ସବୁଦିନ ପାଇଁ ଦେବି।
ଚୋର କିଏ?
ଚୋର ଆମ ଗାଁ ଲୋକ, ପ୍ରଶାସନ ତାଙ୍କ ସହିତ ସାମିଲ ରହୁଛନ୍ତି। ଏକ୍ସାଇଜ୍ ବାଲା ଯିଏ ଅଛନ୍ତି, କରୋନା ଟାଇମ୍ରେ ଆମ ଗାଁରେ ଯେଉଁଠି କାଉଣ୍ଟର ବନ୍ଦ ଥିଲା, ସେଠି ଆମ ଗାଁରେ ମଦ ବେପାର ଚାଲିଥିଲା। ଆଜି ବି ଏକ୍ସାଇଜ୍ ବାଲା କ'ଣ ଆମ ଗାଁକୁ ଆସୁନାହାନ୍ତି? ନା ଏକ୍ସାଇଜ୍ ବାଲା ଆସୁନି? କେମିତି ମଦ ବେପାର ଚାଲିଛି? କାଉଣ୍ଟର ନିୟମ ଅଛି, ଏତିକି ମଦ ବେପାର ହେବ, ଲୋକ ଏତେ ମଦ ଆଣୁଛନ୍ତି, ଆମ ଗାଁରେ ମଦ ବେପାର କେମିତି ଚାଲୁଛି? ପ୍ରଶାସନ ଆ ସହିତ ଇନଭଲ୍ଭ ଅଛନ୍ତି। ତେଣୁ ମୋ କହିବା କଥା, ପ୍ରଶାସନ ଇନଭଲ୍ଭ ରୁହ, ଆପଣମାନେ ପଇସା ରୋଜଗାର କରନ୍ତୁ, ସମସ୍ତେ ପେଟ ପାଇଁ ରୋଜଗାର। ତା ମାନେ ନୁହେଁ ଯେ କାହା ସଂସାରକୁ ଭସେଇ ଦେଇକିରି ଆମେ ବଡ଼ ଲୋକ ହେବା। ଛୋଟ ପିଲା ଗଞ୍ଜେଇ 5 ଟଙ୍କା ଟାଣିବା ଲୋକ, ଗଞ୍ଜେଇ 5 ଟଙ୍କା ଟାଣୁଥିଲା, ଆଜି ଘରୁ ଚାଉଳ ଆଣିକିରି 5 କିଲୋ ବିକି ମଦ ପିଇଲାଣି। ମଦଟା ଶସ୍ତାରେ ମିଳିବାରୁ ପିଇଲା, ପାଖରେ ମିଳିବାରୁ ପିଇଲା। ମୁଁ କଟକ ଯିବି ବସ୍ରେ ଚଢ଼ିକିରି, ଯଦି କଟକ ମୋ ପାଖକୁ ହେଲା, ମୁଁ ବସ୍ରେ କାହିଁକି ଯିବି? କଟକ ତ ଦେଖିଲି ଏଇଠି। ଇଏ ସିଷ୍ଟମ୍ ହେଉଛି ଏଇଆ। ଇଏ ସିଷ୍ଟମ୍ କେତେ ଦିନ ଆପଣ ଚଲେଇବେ?